ହାଏ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରିଛି ମୋର ଚ୍ୟାନେଲ୍ ମାମା ନୀଲର ସଂସାରକୁ।
ଆଜି ହେଉଛି ସେକେଣ୍ଡ ଫେଜ୍ ଅଫ୍ କୋଲକାତାର ଡେ 3। ଆଉ ଆମେ ଏବେ ବାହାରିଲୁ। ଏବେ ହେଲାଣି ଲଗଭଗ 11:30ରୁ 12ଟା ଭିତରେ ହେଇଯିବ।
ଆମେ ମେଟ୍ରୋ ଷ୍ଟେସନ ଯିବା ବାଟରେ ଆମକୁ ପଡ଼ିଯାଇଥିଲା ମ୍ୟାକ୍ସ। ଆଉ ମ୍ୟାକ୍ସକୁ ଦେଖି ରୂପା ପଶି ଯାଇଥିଲା ତାର ପ୍ରି ୱେଡ଼ିଂ ସୁଟିଂ ପାଇଁ ଡ୍ରେସ୍ କିଣିବା ପାଇଁ। ତ ସେଠୁ ସେ କିଣିଥିଲା। ତ ତାପରେ ଆମେ ଇମିଡ଼ିଏଟଲି ବାହାରି ଯାଇଥିଲୁ ନ୍ୟୁ ମାର୍କେଟ, ଯେଉଁଟାକି ସେଟା ଥିଲା ପାର୍କ ଷ୍ଟ୍ରିଟ୍ ପାଖରେ। ତ ସେଠି ଯାଇକି ନ୍ୟୁ ମାର୍କେଟରେ ତ ବହୁତ ସାରା କମ୍ପ୍ଲେକ୍ସ ଅଛି, ବହୁତ ଅଣ୍ଡରଗ୍ରାଉଣ୍ଡ ଦୋକାନ ଗୁଡ଼ାକ ଅଛି, ଯେଉଁଥିରେ କି ଆପଣଙ୍କୁ ବଢ଼ିଆ ବଢ଼ିଆ ମାନେ କପଡ଼ା, ଯେମିତିକି ଏଇ ଆମେ ଯେମିତି ପଶି ଯାଇଥିଲୁ ବାନ୍ଧିଣୀର କପଡ଼ା ସୋରୁମ୍, କପଡ଼ା ଦୋକାନକୁ, ଯେଉଁଠିକି ରିଜନେବୁଲ୍ ପ୍ରାଇସ୍ରେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ମିଳିଯିବ, ଯେଉଁଠିକି ଆମେମାନେ ହିଁ ସେଠୁ ପାଇଥିଲୁ ଆଉ କିଣିଥିଲୁ। ସବୁଗୁଡ଼ାକୁ ଏକରୁ ଏକ ବଡ଼, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଥିଲା। ତ ଆମେମାନେ ତ ଡେରି ନକରି ସେଠି ତା ଭିତରକୁ ପଶି ଯାଇଥିଲୁ। ଆଉ ତା ଭିତରୁ ଗୋଟେ ରୂପା ଗୋଟେ ଦୁଇଟା କଲେକ୍ସନ୍ କରିଥିଲା, ଯେଉଁଟାକି ସିଏ ବାହାଘର ପରେ ପିନ୍ଧିବା ପାଇଁ। ଆଉ ତାପରେ ଆମେମାନେ ମୁଁ ସେଠୁ ବାହାରି ଯାଇଥିଲି ଆଉ ଦେଖାଉଥିଲି କି କେଉଁ ଦୋକାନଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନଙ୍କୁ ସୁବିଧା ବି ହେବ ଆସିକି କେବେ ନେବାକୁ। ସେ ଦୋକାନର ନାଁକୁ ମୁଁ କ୍ୟାପଚର୍ କରିବାକୁ ଚାହିଁଥିଲି, ଯେଉଁଟାକି ଏଇଟା ହେଉଛି ତା ଦୋକାନ ନାଁ, ଫର୍ନିସିଂ ସେଣ୍ଟର, ଯେଉଁଟାକି ନ୍ୟୁ ମାର୍କେଟ ଭିତରେ ଯେଉଁ କମ୍ପ୍ଲେକ୍ସ ଗୁଡ଼ାକ ଅଛି ସାମ୍ନାରେ, ସେଇ କମ୍ପ୍ଲେକ୍ସ ଭିତରେ ହିଁ ଆପଣଙ୍କୁ ମିଳିଯିବ ବହୁତ ବଢ଼ିଆ ବଢ଼ିଆ ରିଜନେବୁଲ୍ ପ୍ରାଇସ୍ରେ। ଆଉ ତାଙ୍କର ବିହେଭ୍ ସବୁଠୁ ବଡ଼ କଥା, ଦୋକାନୀଙ୍କର ଯିଏ ଦୋକାନରେ ମାଲିକ ଥିଲେ, ତାଙ୍କ ବିହେଭ୍ ସବୁଠୁ ବଢ଼ିଆ ଥିଲା, ଯେଉଁଟାକି ସେଠି ବେଶୀ ଭଲ ଲାଗିଲା ଆମକୁ କିଣିବା ପାଇଁ। ଆଉ ପୂର୍ବରୁ ବି ବାନ୍ଧିଣୀ ଦୋକାନ ଯାଇଥିଲୁ, କିନ୍ତୁ ସେଠି ଯିଏ ଦୋକାନୀ ମାଲିକ ଥିଲା ତାର ବିହେଭ୍ ଭଲ ନଥିଲା। ଆଉ ତାପରେ ଆମେ ପଶି ଯାଇଥିଲୁ ଗୋଟେ ନାଇଟ୍ ଶୋ, ନାଇଟ୍ ଦୋକାନକୁ, ଯେଉଁଟାକି ମୁଁ ମୋ ପାଇଁ, ସୁଶ୍ରୀ ପାଇଁ ଆଉ ମାଇଁଙ୍କ ପାଇଁ ମିଡ଼ି ନାଇଟ୍ ଏମିତି ସବୁ ନେଇଥିଲୁ। ଆଉ ତାପରେ ପରେ ଆମେ ବାହାରକୁ ବାହାରି ଯାଇଥିଲୁ। ଆଉ ଯେଉଁ କାଶ୍ମୀର କଟେଜ କହୁଛି, ଇଏ ତାର ରେଟ୍ ତ ଜମା ମନ କମଉନଥିଲା, ଯେଉଁଟାକି ସିଏ ସାଲ୍ ହିଁ ବିକ୍ରି କରୁଥିଲା। ଆଉ ଯେଉଁ କହୁଥିଲେ SS hug market, ସେଇ ମାର୍କେଟ ଭିତରକୁ ଆପଣଙ୍କୁ ପଶିବାର ଅଛି, ତାରି ଭିତରେ ଆପଣଙ୍କୁ ସବୁକିଛି ମିଳିଯିବ।
ମାର୍କେଟ ଯିବାକୁ ଅଛି।
Treasure lane.
କଣ?
Treasure lane.
ଆଉ ଗୋଟେ କୋଉ ମାର୍କେଟ ସେ କହିଥିଲା?
ଶ୍ରୀରାମ।
ଆମେ ବର୍ତ୍ତମାନ ଯାଉଛୁ ଟ୍ରେଜର ଲ୍ୟାଣ୍ଡ ମାର୍କେଟ। ଆଉ ସେଠି ଯାଇକି ଆମକୁ ଡିଜାଇନର କିଛି ପିସେସ୍ ଦେଖିବାର ଅଛି, ଯେଉଁଟାକି ତାର ହଳଦୀ, ମେହେନ୍ଦି ଆଉ ସଙ୍ଗୀତ ପାଇଁ।
ଏଇଟା ହେଉଛି ସେଇ ଟ୍ରେଜର ଆଇଲ୍ୟାଣ୍ଡ ମାର୍କେଟ, ଯେଉଁଟାକି ତା ଭିତରେ ବହୁତ ସାରା ଲେହେଙ୍ଗା, ଡିଜାଇନର ଜିନିଷ ସବୁ ମିଳୁଛି ସତ, କିନ୍ତୁ ବହୁତ କାଫି ରେଟ୍, ଯେଉଁଟାକି ଆମ ପାଇଁ ଏଫୋର୍ଡେବଲ୍ ନୁହେଁ। ଆଉ ସେଇଠୁ କିନ୍ତୁ ଆମେ ଏ ଡିଜାଇନର ଜିନିଷ କିଣୁ ବା ନ କିଣୁ, ସେଗୁଡ଼ା ସବୁ ଉପରେ ଫୋକସ୍ ନ କରିକି ଆମେ କିନ୍ତୁ ଗୋଟେ ଜିନିଷ କିଣିଥିଲୁ କି ରୂପା ଆଉ ହିଁ ବହୁତ ସାରା ଡ୍ରେସ୍ ଯେଉଁ ଥିଲା, ଡ୍ରେସ୍ କପଡ଼ା, ସେ ତାକୁ ବି ଉଠେଇଥିଲା। ଏଠି ପଳେଇ ଆସିଥିଲୁ ଆମେ ଯେଉଁଟାକି ଆର୍ଟିଫିସିଆଲ ଜୁଏଲାରୀ ସେକ୍ସନ୍, ଯେଉଁଟାକି ରୂପାକୁ ନେବାକୁ ଥିଲା ଅଣ୍ଟା ଝିଞ୍ଜିରା, ବାଜୁବନ୍ଦ, ସିନ୍ଥି ଏସବୁ ଜିନିଷ କିଣିବାକୁ ଥିଲା, ଆଉ ନଥ୍ ଏସବୁ ଜିନିଷ କିଣିବାକୁ ଥିଲା। ତ ସେଠୁ ଆମେ ଉଠେଇ ନେଇଥିଲୁ ଏସବୁ ଜିନିଷ ଗୁଡ଼ାକ। ଆଉ ଏଇ ଯେଉଁ ଇଏର ନାଁ ଥିଲା ସୁପର କର୍ଣ୍ଣର। ସବୁଦିନ ଭଳି ଆମେ ପୁଣି ଫେରି ଆସିଥିଲୁ ରାତି ବେଳକୁ ଘରକୁ। ଆଉ ଯେଉଁଟାକି ସୁମି ବନେଇଥିଲା ପନିର ଭୁଜିଆ ଆଉ ଆଳୁ ଭାଜିଥିଲା, ଏମିତି ଆମେମାନେ ସବୁ ବସିକି ଖାଇ ନେଇଥିଲୁ। ସାଙ୍ଗରେ ସମସ୍ତେ ବସିକି ଖାଇଥିଲୁ, ଯେଉଁଟାକି ମଜା ଲାଗିଥିଲା। ଆଉ ସବୁଦିନ ରାତି ଯେମିତିକି ଆମେମାନେ କିଛି କିଛି ମଜା ଥଟ୍ଟା ହେଇକି ସମୟଟାକୁ ବିତଉ।
ଆଜି ଆସିକି ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ସୁମିତାର ସବୁ ବନେଇକି ରଖିଛି ପନିର ଭୁଜି ଆଉ ପୋଟଳ ଆଳୁ ଭଜା, ରୁଟି, ରସୁଣ ଆଚାର।
ଯେଉଁଟାକି ଆପଣମାନଙ୍କୁ ବି ଦେଖିଲେ ପାଟିରୁ ଲୋଭ ଆସିଯିବ। ଆମେ ଆଉ ଡେରି ନ କରିକି ଆମେମାନେ ବି ଖାଇଦେଉଛୁ।
ପ୍ରାୟ ଜିନିଷ ହିଁ ପରଚେଜ୍ କରିସାରିଛୁ, ଯେମିତିକି ଲେହେଙ୍ଗା, ଯେଉଁଟାକି ଥିଲା ଫାଷ୍ଟ, ତ ଫାଷ୍ଟ ଟ୍ରିପ୍ରେ ଥିଲା ବାହାଘରର ଲେହେଙ୍ଗା, ଏଥର ସେକେଣ୍ଡ ଟ୍ରିପ୍ରେ ଥିଲା ତାର ରିସେପସନ୍ର ଲେହେଙ୍ଗା। ଆଉ ବାକି ଯାହା ଯାହା ଶାଢ଼ୀ ଫାଢ଼ୀ, ଯେମିତି ଯାହା ସବୁ ଯେଉଁ ସବୁ ଜିନିଷ କିଣାକିଣି ଥିଲା, ତାକୁ ସବୁ କିଣାକିଣି ସାରି ନେଇ ଚେଷ୍ଟା କରିବି କିଛି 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 ଏଡ଼୍ କରିକି କ୍ଲିପ୍ ଦେବା ପାଇଁ। ସବୁ ତ ନେଇ ହେବନି, ପସିବୁଲ୍ ନାହିଁ, କାହିଁକିନା ଆପଣମାନେ ଯେମିତି ବି ଜାଣିଥିବେ, ଯିଏ ବି କୋଲକାତାରେ ମାର୍କେଟିଂ କରିଛନ୍ତି, ଏତେ ସାରା ଭିଡ଼ ଯେ କି ସେଠି କରିବା, ବ୍ଲଗ୍ କରିବା ମୁସ୍କିଲ, କାହିଁକିନା କିଏ ଏପଟରୁ ଧକ୍କା ଦେଲାଣି ତ କିଏ ସେପଟରୁ ଧକ୍କା ଦେଲାଣି, ମୋବାଇଲ ବି କୁଆଡ଼େ ପଳେଇବ। ସେଥିପାଇଁ ସବୁ ଜିନିଷ କରି ହୁଏନି ଆଉ ମାଇଣ୍ଡର କନସେନ୍ଟ୍ରେସନ୍ ରହେ କିଣିବାର, ତେଣୁ ବ୍ଲଗ୍ କରି ହୁଏନି। ତଥାପି ବି ଚେଷ୍ଟା କରିବି ଯାହା ଯାହା ଛୋଟ ଛୋଟ କ୍ଲିପ୍ ଦେବା ପାଇଁ। ଆଉ ଚାଲନ୍ତୁ। ଏଇଟା ଥିଲା ସେକେଣ୍ଡ ଟ୍ରିପ୍ ଅଫ୍ କୋଲକାତାର ଡେ 4, ଯେଉଁଟାକି ଆମେମାନେ ବାହାରି ଯାଇଥିଲୁ ପୁଣି ବଡ଼ବଜାର ମାର୍କେଟ, ଯେଉଁଟାକି ବହୁତ ସାରା ଜିନିଷ କିଣିବାକୁ ଥିଲା। ମେଜର କାମ ଆମର ସବୁ କିଛି ସରିଯାଇଥିଲା, କିନ୍ତୁ ବହୁତ ସାରା ଛୋଟ ମୋଟ କାମ ଥିଲା ଯେଉଁଟାକି ଆମକୁ ସାରିବାକୁ ଥିଲା। ସେଥିପାଇଁ ଆମେମାନେ ମେଟ୍ରୋ ଧରିକି ଆମେ ପଳେଇ ଆସିଥିଲୁ ବଡ଼ବଜାର ମାର୍କେଟ। ଦିନସାରାର ମାର୍କେଟିଂ ସବୁ ସରିଲା ପରେ ଡାଇରେକ୍ଟ ଆମେ ଡିନର୍ କରିବା ପାଇଁ ଏଇ ରେଷ୍ଟୁରାଣ୍ଟକୁ ପଳେଇ ଆସିଥିଲୁ। ଆଉ ଏଠି ଆସିକି ଆମେମାନେ ଟିକେ ୱେଟ୍ କରିବାକୁ ପଡ଼ିଥିଲା, କାହିଁକିନା ତାଙ୍କର ସିଷ୍ଟମ୍ ଅଛି ତ ତାଙ୍କର ସେସନ୍ ଖାଲି ହେଲା ପରେ ଆଉ ନୂଆ ତୁମେ ଏଣ୍ଟ୍ରି କରିପାରିବ। ସୁନ୍ଦର ଯୋଡ଼ିଙ୍କ ସାମ୍ନାରେ କ୍ୟାମେରା ରହିବ ଆଉ ତାକୁ ପୁଣି କ୍ୟାମେରା କ୍ୟାପଚର୍ କରିପାରିବନି, ସେମିତି ହେଇପାରିବ?
କଣ କହୁଛ, କଣ କହୁଛ?
ମାନେ ସେଇ ଯେଉଁ ସାମ୍ନାରେ ଯେଉଁ ହୋଟେଲଟା ଅଛି, ରେଷ୍ଟୁରାଣ୍ଟଟା, ଡନ୍ ଜିଓ ଭେନିସ୍। ତ ସେଠି ଇଣ୍ଡିଆନ୍ ମିଳୁଛି, ବେଙ୍ଗଲୀ ମିଳୁଛି, ଚାଇନିଜ୍ ମିଳୁଛି, ଥାଇ ମିଳୁଛି, ଚେଲୋ କବାବ, ଖାଓ ସେଓ ମିଳୁଛି, ପିଜ୍ଜା ମିଳୁଛି, ପାସ୍ତା ମିଳୁଛି।
ଏଇଟା ହେଉଛି ଫ୍ରି ପ୍ରମୋସନ୍ ଦେଉଛନ୍ତି ଆମର, ହେଲା। କୋଉଠି କହିଲ କାହିଁ?
ଏଇଟା, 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 ଏଇଟା।
ଏଇଟା ତ ଡନ୍
ହଁ, ଏଇଟା।
ଯୋଉଟା ଆପଣମାନଙ୍କୁ କୁହାହେଲା କି ଇଣ୍ଡିଆନ୍, ଚାଇନିଜ୍ ସବୁ କିଛି, ବେଙ୍ଗଲୀ ଆଉ ଥାଇ, ଚେଲୋ କବାବ, ଖାଓ କ'ଣ ଖାଓ ସୁଇ, ପିଜା, ପାସ୍ତା, ଯାହା ଆପଣମାନଙ୍କୁ ମିଳିବ, ଯୋଉଟା ଫ୍ରି ପ୍ରମୋସନରେ ମୋର ଭାଇ ଯିଏ କହିଲେ, ଦେଖି ଜାଣିପାରିଲେ ତ, ଆମ ବାପୁ ଭାଇ ହେଲା, ଜାଣିପାରିଥିବେ। ଆଉ ଏଇଠିକି ଯିଏ ଆସିବା ପାଇଁ ଆକ୍ଚୁଆଲି ଚାହିଁବେ, ଆସିବେ। ଆଉ ପଇସାଟା ବି ସେମିତି ପେ କରିଛି, ବେଶୀ ବି କିଛି ନାହିଁ, 150 150 କ'ଣ ଲେଖିଛି ଭିତରେ, 150 150 ଲେଖିଛି। ଆଉ ତାପରେ ଗଲେ ରିଜନେବୁଲ୍ ରେଟ୍ ଅଛି।
ଏତେ ସମୟର ଅପେକ୍ଷା ପରେ ଆମମାନଙ୍କୁ ମିଳିଯାଇଥିଲା ଆମର ସିଟ୍ର ନମ୍ବର, ଯେଉଁଟାକି ଆମକୁ ଯେଉଁ ଟେବୁଲ୍ ଆଲର୍ଟ ହେଇଥିଲା, ସେ ଟେବୁଲ୍ ଫାଙ୍କା ହେଇଯାଇଥିଲା। ଆମେମାନେ ଡେରି ନ କରିକି ଇମିଡ଼ିଏଟଲି ଚାଲି ଯାଇଥିଲୁ ସେ ଟେବୁଲ୍ ପାଖକୁ, ଯେଉଁଟାକି ଆମେମାନେ ଡିନର୍ ପାଇଁ ପୁରା ତ ଭୋକିଲା ଥିଲୁ। ଆଉ ଏମିତି ବି ଆମକୁ ଭୋକ ବହୁତ ଜୋର ଲାଗିଥିଲା, କାହିଁକିନା ସେତେବେଳେ ରାତି ଅଲରେଡ଼ି 10:30 କି 10:30 ପାଖାପାଖି ହେଇଯାଇଥିଲା। ଆଉ ଡେରି ନ କରିକି ଆମେମାନେ ଅର୍ଡ଼ର ଦେଇ ଦେଇଥିଲୁ ଆମର ଯାହା କିଛି।
ଆଉ
ମୁଁ ତ ଥିଲି ପୁରାପୁରି ଫୁଲ୍ଲି ଭେଜିଟେରିଆନ୍, ତେଣୁ ମୋ ପାଖକୁ ଆସୁଥିଲା ସବୁ ଭେଜିଟେରିଆନ୍ ଫୁଡ଼୍। ଆଉ ମୁଁ କୌଣସି କାହାର ନନଭେଜ୍ ଉପରେ ଜମା ବି ଆଖି ପକାଉନଥିଲି କି ମୁଁ ତାକୁ ସେୟାର ବି କରିବାକୁ ଚାହୁଁନଥିଲି। ତ ଯାହା ବି ହଉ, ସେଠି ଖାଇବା ବହୁତ ଭଲ ଥିଲା। ଆଉ ଆମେ ପ୍ରାୟ ସବୁ ଷ୍ଟାର୍ଟରରେ ହିଁ ଆମମାନଙ୍କ ପେଟ ପୁରି ଯାଇଥିଲା, ତେଣୁ ଆମେ ଆଉ ମେନ୍ କୋର୍ସ ଉପରେ ଆଖି ପକାଇ ନଥିଲୁ। ତ ଆମେମାନେ ଖାଇକି ପୁଣି ଚଟାପଟ ବାହାରି ଯାଇଥିଲୁ।
ମୋ ପାଇଁ ସେ ବ୍ଲଗିଂ କରିଦେଉଛି।
ଏବେ ଆସିଯାଇଥିଲା ସମୟ ହୋଟେଲକୁ ବାଏ ବାଏ କରିବାର। ଆଉ ଆମେ ଥିଲୁ ପୁରା ଲାଷ୍ଟ ହିଁ କଷ୍ଟମର, ଯେଉଁଟାକି ଆମେମାନେ ଲାଷ୍ଟ ହିଁ ବାହାରି
हम लोग शायद लास्ट कस्टमर थे ना?
Yes ma'am.
आपको परेशान किए?
नहीं, कोई दिक्कत नहीं।
आपके जगह में मैं खड़ी रह जाऊँ?
मेरी नौकरी चले जाएगी फिर तो मुझे कोई दूसरा काम करना पड़ेगा।
ଏବେ ହେଉଛି ରାତି 12, ଯେଉଁଟାକି ଆମେମାନେ ହୋଟେଲରୁ ଏବେ ବାହାରିଲୁ। ଆଉ ଦେଖି ଜାଣିପାରୁଥିବେ ଅତି ପ୍ରିୟ ମଣିଷଟି କିଏ।
ଏବେ ସିଟି ଅଫ୍ ଜୟ କୋଲକାତା।
ଆଉ ପ୍ରିୟ ମଣିଷଙ୍କର ପ୍ରିୟତମାଟି ପଛରେ ବସିଛନ୍ତି। ଆଜି ମୋତେ ଆଗରେ ମିଳିଛି ସ୍କୋପ୍, ମୁଁ ଆଗରେ ବସିବାର ହେଲା।
ସୁଯୋଗ ମିଳିଛି।
ହଁ, ତ ସେଥିପାଇଁ କ'ଣ କହୁଛୁ ପ୍ରିୟତମା? ତୁମେ କ'ଣ କହୁଛ?
କିଛି କହୁନି।
ପ୍ରିୟତମା, ତମ ସିଟ୍ଟାକୁ ମୁଁ ଧରି ନେଇଛି ଆଜି। ଆଉ ଏବେ ଆମେ ବାହାରିଲୁ ଘରକୁ।
ବେଡଟା ଫିଟ୍ ହଉଛି ନା ତାଙ୍କୁ?
ବେଟା, ହଁ।
ହଁ, ନା, ଭାଉଜ, ଲଗେଇ ଦିଅନ୍ତୁ।
ବେଡ୍ ଫିଟ୍ ହଉଛି। ଆଚ୍ଛା, ତ ଏବେ ଆମେ ବାହାରିଲୁ ଘରକୁ।
ଏଇଟା ହଉଛି ଚାନ୍ଦିନୀ ଚୌକ।
ରାତି ଏବେ ଚାନ୍ଦିନୀ ଚୌକରୁ ଆମେ ବାହାରିଲୁ। ଚାନ୍ଦିନୀ ଚୌକରୁ 12ଟା ଠିକ୍ ରାଇଟ୍ 12ଟା। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି 12ଟା ହେଇଛି କି ନାହିଁ। ରାତି 12ଟା ହେଇଗଲା, ଯୋଉଟାକି ମାନେ ଲୋକଙ୍କର ଶୋଇବାର 30% ପଳେଇ ଯାଇଛି। ଆମେମାନେ କିନ୍ତୁ ଏବେ ବାହାରିଲୁ। ସତରେ ଯୋଉ କୁହାଯାଏ କି ଯେ କଲିକତାରେ ରାତି ଦିନ ସମାନ, ଏକ୍ଜାକ୍ଟଲି ସେ ସିଚୁଏସନଟା ଆଜି ହେଇଛି। ତେଣୁ ଆମେ ଚାଲିଲୁ ଏବେ ଘରକୁ। ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ତ ଆଉ କଥା ହେଇ ହେବନି କି ଆପଣଙ୍କୁ ଆଉ କିଛି ଦେଖେଇ ହେବନି। ଆଜି ଯାହା ଛୋଟ ମୋଟ କ୍ଲିପ୍ ଟିକେ ଯାହା ଯାହା ସବୁ ସାଉଣ୍ଟିଲି, ତାକୁ ମୁଁ ଏଡ୍ କରିକି ପକେଇବି। କିନ୍ତୁ ଏ ବ୍ଲଗ୍ଟା ମେ ବି ଆପଣଙ୍କୁ ଲେଟ୍ରେ ଆସିପାରେ। ତ ଆଗକୁ ଯାହା ଯାହା ହେବ ସବୁ ତ ଆପଣମାନଙ୍କୁ ଅପଡ଼େଟ୍ କରିବି। କିନ୍ତୁ ଆଉ ରାତିରେ ଯାଇକି ଆଉ ବ୍ଲଗ୍ କରିହେବନି। ଏବେ ଆମେମାନେ ଆରାମସେ ଘରକୁ ବାହାରିଲୁ। ଯାଇକି କେତେବେଳେ ପହଞ୍ଚିବୁ ଜଣା ନାହିଁ, କିନ୍ତୁ ଯେତେବେଳେ ପହଞ୍ଚିବୁ ସେଇଟା ମୁଁ ଅପଡ଼େଟ୍ ଦେଇଦେବି କେତେବେଳେ ପହଞ୍ଚିଲୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହବ ଆଉ ଏକ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି।
Tata, bye bye, good night.
Tata, bye bye, good night.
ଆଉ ଏଇଟା ଥିଲା ଆମର ସେକେଣ୍ଡ ଫେଜ୍ ଅଫ୍ କୋଲକାତାର ଡେ 5, ଯେଉଁଦିନ କି ଆମକୁ କୋଲକାତାକୁ ଟାଟା ବାଏ ବାଏ କରିବାକୁ ଥିଲା। ଆଉ ଆମମାନଙ୍କୁ ବାପୁ ନେଇକି ଯାଉଥିଲେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ମାଆଙ୍କର ଦର୍ଶନ କରିବା ପାଇଁ। ତ ଆମେମାନେ ଖୁସି ଖୁସିରେ ସକାଳୁ ସକାଳୁ ବାହାରି ଯାଇଥିଲୁ ଦର୍ଶନ କରିବା ପାଇଁ ମାଆଙ୍କୁ। ଚାହୁଁ ଚାହୁଁ ଆମେମାନେ ପହଞ୍ଚି ଯାଇଥିଲୁ ଦକ୍ଷିଣେଶ୍ୱର କାଳୀ ମାଆଙ୍କ ପାଖାପାଖିରେ। ଆଉ ଏଇଟା ଥିଲା ମେଟ୍ରୋ ଷ୍ଟେସନ, ଯେଉଁ ଦକ୍ଷିଣେଶ୍ୱର ମେଟ୍ରୋ ଷ୍ଟେସନର ଜାଗା, ଆଉ ଯେଉଁଟାକି ଆମେମାନେ ସେଇଠୁ ହିଁ ଟର୍ଣ୍ଣିଂ କରିକି ମାଆଙ୍କ ପୀଠକୁ ଆମେ ଯାଉଥିଲୁ। ଆଉ ଅତି ସୁନ୍ଦର ଥିଲା ମାଆଙ୍କର ସ୍ଥାନ। ଆଉ ଯେଉଁଟାକି ଆମମାନଙ୍କର ଭାଗ୍ୟ କି ଆମେମାନେ ଠିକ୍ ଟାଇମ୍ରେ ଦର୍ଶନ କରିଥିଲୁ। ଆଉ ଆମେ ହିଁ ବାହାରିଲୁ, ସାଙ୍ଗେ ସାଙ୍ଗେ ମାଆଙ୍କର ଦର୍ଶନ ବନ୍ଦ ହେଇଯାଇଥିଲା। ଆଉ ଏଠୁ ଚାଲି ଯାଇଥିଲୁ ଆମେମାନେ ଗାଡ଼ି ପାର୍କିଂ କରିବା ପାଇଁ। ଆମେ ଗାଡ଼ି ଏଇଟା ଯେଉଁଟା ଦେଖୁଛନ୍ତି ଉପରେ ମେଟ୍ରୋ ଷ୍ଟେସନଟା। ଆଉ ଦେଖନ୍ତୁ, ପଶି ଯାଇଥିଲୁ ଆମେମାନେ ମାଆଙ୍କର ପୀଠ ଭିତରକୁ।
ଆମେ ତ ମନ୍ଦିର ଆସିକି ପହଞ୍ଚିଗଲୁ, କିନ୍ତୁ ମୋବାଇଲ, ପର୍ସ ଏସବୁ ଆଲାଉ ନାହିଁ। ତେଣୁ ଆମେ ଆଉ ନେଇକି ମୁଁ ଆପଣଙ୍କୁ ଯାହା ଦେଖେଇଥାନ୍ତି କିଛି ଦେଖେଇ ପାରିବିନି। ମୁଁ ଯାହା ଦେଖିକି ଆସିବି ତାକୁ ବର୍ଣ୍ଣନା କରିବି। ଆଉ ମାଆଙ୍କର ଦର୍ଶନ ଏମିତି ଭଲରେ, ବହୁତ ଭଲରେ ହିଁ ହେଇଗଲା। ଆଉ ଆମେମାନେ ଆକ୍ଚୁଆଲି ଜଷ୍ଟ ପଶୁ ପଶୁ ହିଁ, ମାନେ ଆମେ ହିଁ ଦେଖିଛୁ, ଆମେ ହିଁ ଲାଷ୍ଟ ଥିଲୁ, ଯେଉଁଟାକି ମାଆଙ୍କର ପୁଣି ପହଡ଼ ପଡ଼ିଗଲା। ଯାହା ବି ହଉ, ମାଆଙ୍କର ସେତିକି କୃପା ଥିଲା ବୋଲି ଆମେମାନେ ଦର୍ଶନ କରିପାରିଲୁ। ମୋତେ ତ ସେଇଟା ହିଁ ଥିଲା କି ଯେ ମୁଁ ଦର୍ଶନ କରିପାରିବି ନାହିଁ, କାହିଁକିନା ଏତେ ଲାଇନ୍ ଥିଲା ଯେ ଆଉ ଦର୍ଶନ କରିପାରିବି ନାହିଁ। ମୋବାଇଲ ଆଲାଉ ତ ନଥିଲା। ଏବେ ଆକ୍ଚୁଆଲି ମୋବାଇଲ ସେ ଯେଉଁ ବାପୁ ଯାଇଥିଲେ ଆଣିବା ପାଇଁ ବଟଲ ଗାଡ଼ି ଭିତରକୁ, ମୋବାଇଲ ନେଇକି ଆସିଲେ। ଆସିଲା ପରେ ମୁଁ ଷ୍ଟାର୍ଟ କଲି ବ୍ଲଗିଂ। ଆଉ ତ ନେଇକି ଆମେ ଚଟାପଟ ବାହାରିଯିବୁ। ଅଲରେଡ଼ି 1:30 ହେଇଗଲାଣି। ଆମର 3ଟାରେ ଟ୍ରେନ୍ ଅଛି, ଯେଉଁଟାକି ଆମକୁ ଶାଲିମାର ଷ୍ଟେସନରୁ ଧରିବାକୁ ଅଛି। ତ ଏବେ ଆମେ ଚାଲିଲୁ। ଦେଖାଉଛି ମୁଁ ଆପଣଙ୍କୁ ଗଙ୍ଗାର ଭ୍ୟୁଟା, ମାନେ ଦକ୍ଷିଣେଶ୍ୱର। ଆମେ ଆକ୍ଚୁଆଲି ଆସିଥିଲୁ ଦକ୍ଷିଣେଶ୍ୱର କାଳୀ ମାଆଙ୍କ ପାଖକୁ, ଯେଉଁଟା ପୂର୍ବଥର ଆମକୁ ଜଣେ କହିଥିଲେ କି ଯେ ତୁମେ ସେଠିକି ନିହାତି ଯାଅ। ମୋର ବି ଇଚ୍ଛା ଥିଲା, କିନ୍ତୁ ଆକ୍ଚୁଆଲି ଆମ ପାଖରେ ଟାଇମ୍ ନଥିଲା, ସେଥିପାଇଁ ଆମେ ଯାଇପାରିନଥିଲୁ। ବଟ୍ ଆଜି ଯାହା ବି ହେଇଯାଉ, ସେ ବାପୁ ଆମକୁ ହେଲ୍ପ କଲେ, ଯାହାଦ୍ୱାରା କି ଆମେ ଆସିପାରିଲୁ। ଆଉ ସିଏ ହିଁ ତାଙ୍କ ଆଡ଼ୁ ବି କହିଲେ କି ହଁ ଚାଲ, ମୁଁ ନେଇଯିବି ତମକୁ।
ଯାହା ଆସିଗଲୁ, ଦର୍ଶନ ହେଲା। ମାଆଙ୍କୁ ଯେତିକି ଯାହା କିଛି କହିବା କଥା କହିଲି, ଆଉ ଭଲ ଲାଗିଲା ଦର୍ଶନ କରି।
ଆଉ ଡେରି ନକରି ମୁଁ ବି ଚାଲି ଯାଇଥିଲି ନଦୀ ଭିତରକୁ। ଆଉ ଯେଉଁଟାକି ତାଙ୍କର ସ୍ପର୍ଶ ନ ପାଇବ ସେମିତି କିଛି ହେବ କି, ଯେଉଁଟାକି ସେଠି ମୁଁ ଟିକେ ମା ସୂର୍ଯ୍ୟଙ୍କୁ ସେଇଠି ଚେଷ୍ଟା କଲି ପାଣି ଟିକେ ଦେବା ପାଇଁ। ଆଉ ଗଙ୍ଗାରେ କୁହନ୍ତି କି ଗଙ୍ଗାରେ ବୁଡ଼ ମାରିକି ସୂର୍ଯ୍ୟଙ୍କୁ ପାଣି ଟେକାଯାଏ, କିନ୍ତୁ ତ ବୁଡ଼ ମୁଁ ମାରିପାରିବିନି, ଖାଲି ପାଣି ସୂର୍ଯ୍ୟଙ୍କୁ ପାଣି ଟେକିଥିଲି। ଆଉ ସେଠୁ ବାପୁ ଆଉ ସୁମି ଦୁଇ ଜଣ ଆଜ୍ଞା ତ ଗଙ୍ଗା ପାଣି ଆଣୁଥିଲେ, ଯେଉଁଟାକି ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ। ତ ଆଉ ସେଠି ତା ଭିତରେ ବଟଲ ପକେଇଲା ମାନେ ଲୋକମାନେ ତା ଭିତରେ ଥାଆନ୍ତି, ଯେଉଁମାନେ କି ତମକୁ ପାଣି ପୂରେଇକି ହିଁ ଦେଇଦେବେ। ପୁଣି ଏଇଠି ଆଉ ଥରେ ଧନ୍ୟବାଦ ଜଣେଇବି ହାର୍ଟଲି, ସେତିକି ଅନ୍ତରାତ୍ମାରୁ ମୁଁ ଧନ୍ୟବାଦ ଜଣେଇବି ସୁମି ଆଉ ବାପୁଙ୍କୁ, ଯେଉଁଟାକି ବାପୁ ଆକ୍ଚୁଆଲି ଚାହିଁନଥିଲେ ଆମେମାନେ ଦର୍ଶନ ଏଥର ବି କରିପାରିନଥାନ୍ତୁ। ତେଣୁ ମାଆଙ୍କର କୃପା ସହିତ ବି ଜଣଙ୍କର ବି କାହାର ହାତ ଥିବା ଦରକାର, ସେ ହାତଟା ଥିଲା ବାପୁଙ୍କର। ତେଣୁ ବାପୁ, ବହୁତ ବହୁତ ଧନ୍ୟବାଦ। ଆଉ ଏ ଜିନିଷ ମୁଁ କେବେ ବି ଭୁଲି ପାରିବିନି। ଯାହା ବି ହଉ, ତମକୁ ଭଗବାନ ଭଲରେ ରଖନ୍ତୁ, ମା ତମମାନଙ୍କ ତମ ଦୁଇ ଜଣଙ୍କ ଉପରେ ସେତିକି ଆଶୀର୍ବାଦ ରଖନ୍ତୁ, ସେଇଟା ବି ମୁଁ ଚାହିଁବି।
ବାପୁ ଆଉ ସୁମି ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଦୁଇ ଜଣଙ୍କୁ ଆମକୁ ଦକ୍ଷିଣେଶ୍ୱର କାଳୀ ମନ୍ଦିରଟିକୁ ଆଣିବାକୁ।
ଗଙ୍ଗା
ପାଣି
ଛିଞ୍ଚିଛି, ଗଙ୍ଗା ପାଣି ଛିଞ୍ଚିଛି ଆଉ ପବିତ୍ର ବି ହେଇଯାଇଛି।
ଗଙ୍ଗା ଜଳ ନେଇଛ ବି।
ବାକି ଭିତର ପବିତ୍ର ହେଇଛି କି ନାହିଁ ସେଟା ମୁଁ କହିପାରିବି ନାହିଁ, ଆଉ କିଏ କହିବ ମୁଁ ସେଟା ଜାଣିନି।
ଆମେ ଚେନ୍ନାଇ ଯାଉଛୁ।
କିନ୍ତୁ ଏଇଟା ସବୁଠୁ ମିଛ, କେହି ଚେନ୍ନାଇ ଯାଉନି, ଏମାନେ ଦୁଇ ଜଣ ଏଇଠି ରହୁଛନ୍ତି।
ଦେଖିକି ଦେଖିକି ଆଉ ଓହ୍ଲେଇବେ କାହିଁକି? ଓହ୍ଲେଇବେ? ଓହ୍ଲାନ୍ତୁ, ଓହ୍ଲେଇବେନି ଆଉ।
ଆଉ ଶେଷରେ ମୁଁ ଆସି ପହଞ୍ଚି ଯାଇଥିଲି ମୋ ପ୍ରିୟ ମଣିଷ ପାଖକୁ ଆଉ ମୋ ଡେଷ୍ଟିନେସନ୍ ପଏଣ୍ଟକୁ। ମୋତେ ସେ ଆକ୍ଚୁଆଲି ଷ୍ଟେସନକୁ ରିସିଭ୍ କରିବା ପାଇଁ ଆସିଥିଲେ ଆଉ ସିଏ ଅଫିସ୍ ବି ବାହାରିକି ଡାଇରେକ୍ଟ ପଳେଇ ଆସିଥିଲେ।
ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ ଆଉ ମୋ ଗୋଟିଏ ବୋଲି ଧନ ମୋତେ ଆସିଛି ନେବା ପାଇଁ। ଆଉ ଆଜି କିନ୍ତୁ ପୁରା ଅପଡ଼େଟଲି ସବୁ ଜିନିଷକୁ ଯାଇକି ଟ୍ରେନ୍ ପାଖରେ ପହଞ୍ଚିକି ଟ୍ରେନ୍ ଉପରେ ଚଢ଼ିକି ଜିନିଷ ସବୁ ଓହ୍ଲେଇ ଆଣିଛି। ଆଉ ସେ ମୋତେ ଖୁସି ଲାଗିଲା ଦେଖିକି। ଦେଢ଼ ଘଣ୍ଟା ଖଣ୍ଡେ ଶୋଇଲା ପରେ 9:30 ବେଳକୁ, 9ଟା 31 ମିନିଟ୍ ବେଳକୁ ନିଦ ଭାଙ୍ଗିଲା ମୋତେ ଫୋନ୍ ଆସିବାରୁ। ଟିକେ ତମ ବଦନଟା ବାଗେଇ ଟିକେ ଦେଖେଇ ଦିଅ।
ଆଉ ମୁଁ ଯେତେବେଳେ ତାଙ୍କୁ ମୋ ପାଖରେ ପାଏ, ତ ସିଏ ସମୟର କ୍ୟାପଚର୍ କରିବା ମୋମେଣ୍ଟ ମୁଁ ଜମା ବି ମିସ୍ କରେନି। ଆଉ ତାଙ୍କୁ ମୁଁ ଏଠି ପଚାରୁଥିଲି କି ଯେ ମୁଁ ଆସିଛି, ତମେ ଖୁସି ଅଛ?
ଜୋରସେ ଏଟା କାନ୍ଧରେ ଗଳେଇ ଦେଲ, ଖୁସି ଅଛି।
ରହୁଛି ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।